ସାଙ୍ଗମାନେ, ଆମେ ଯେଉଁ ଅଫିସ୍ କାମରେ ବାହାରି ପଡ଼ିଥିଲୁ ନୟାଗଡ଼, ଆଉ ଯିବା ବାଟେ ଦେଖନ୍ତୁ କେତେ ବଢ଼ିଆ ଲୋକେସନ୍ ଦେଇକି ଆମେ ଯାଉଥାଉ। ତାପରେ ଆମେ ସେ ପହଞ୍ଚି ଯାଇଥିଲୁ ନୟାଗଡ଼ରେ। ବଢ଼ିଆ ଭ୍ୟୁ ଦେଖିଲା ପରେ ଆଉ କ'ଣ କହିବି ସାଙ୍ଗମାନେ। ଟାଇମ୍ ଯେହେତୁ 2ଟା ହେଇଥିଲା, ଆମେ ସେ ପହଞ୍ଚି ଯାଇଥିଲୁ ଗୋଟେ ହୋଟେଲରେ। ଭାଇ ଆମକୁ କହିଥିଲେ ଏଠି ଚିକେନ୍ ବହୁତ ହି ଫେମସ୍, ସେଥିପାଇଁ ମ୍ୟାଡ଼ାମ୍ ମଗେଇଥିଲେ ମସରୁମ୍ ଆଉ ଆମେ ଦୁଇ ଭାଇ ମଗେଇଥିଲୁ ଚିକେନ୍। କହୁଥିଲେ ଏଠି ଦେଶୀ ଚିକେନ୍ ବହୁତ ଫେମସ୍। ଟେଷ୍ଟ କଲା ପରେ ସେମିତି କିଛି ଲାଗିଲାନି, ପୁରା ନର୍ମାଲ୍ ଯେମିତି ଚିକେନ୍ ଖାଆନ୍ତି ସେମିତି ହିଁ ଲାଗିଲା। ଆଉ ମନ ବହୁତ ଦୁଃଖ ହେଇଗଲା, କାରଣ ଭାଇ ଆମକୁ ମିଛ କଥା କହି ଡକେଇ ଦେଇଥିଲେ। ଆଉ ଯିବା ବାଟରେ ଆମେ ଦେଖିଲୁ ମାଙ୍କଡ଼ମାନେ ବହୁତ ସାରା ରୋଡ଼ ସାଇଡ଼୍ ଜଗିକି ଠିଆ ହେଇଛନ୍ତି ଖାଇବା ପାଇଁକା। ମାନେ ଯେଉଁ ବି ଗାଡ଼ି ଯାଉଛି, ସମସ୍ତଙ୍କୁ ହାତ ବଢ଼ଉଛନ୍ତି ଖାଇବା ପାଇଁକା। ସେଥିପାଇଁ ମୁଁ ତାଙ୍କ ପାଇଁ ନେଇ ଆସିଥିଲି ଦୁଇଟା ବିସ୍କୁଟ୍। ଆଉ ଦେଖିପାରୁଥିବେ କେତେ ଖୁସିରେ ସେ ଲାଗି ପଡ଼ିଛନ୍ତି ଖାଇବା ପାଇଁକା। ମାନେ ପୁରା 5 କିଲୋମିଟର, 10 କିଲୋମିଟର ପାଖାପାଖି ଜଗିକି ବସିଥାନ୍ତି। ଯିଏ ଯାଉଥାଏ ତାଙ୍କୁ ହାତ ବଢ଼େଇ ମାଗିବେ। ଖାଇବାକୁ ଦେଇସାରିଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି କାଳୀ ମନ୍ଦିରରେ। ଦେଖିପାରୁଥିବେ ପୁରା ପାହାଡ଼ ପାଖକୁ ଲାଗିକି ପୁରା ମନ୍ଦିରଟା ଅଛି। ଆଉ ଯେହେତୁ ଆମେ ଆଇଁଷ ଖାଇ ଦେଇଥିଲୁ, ମୁଁ ଭିତରକୁ ନ ଯାଇ ବାହାରକୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଇଥିଲି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଜାଗା। ଆଉ ଦିନେ ନା ଦିନେ ମୁଁ ଆ ଭିତରକୁ ନିଶ୍ଚୟ ଆସିବି। ଆଜି ଭିଡ଼ିଓ ଏତିକି। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।